ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Pihu Bindu Shibu ଚ୍ୟାନେଲକୁ। ଆଜି ଆମେ ବୁଲିବା ପାଇଁ ଯାଉଛୁ ଗଣେଶ ମେଢ଼ ଦେଖିବା ପାଇଁ। ସିଜୁଆ ପାଖରେ କ'ଣ ବହୁତ ବଡ଼ ଗୋଟେ ଗଣେଶ ମେଢ଼ ତିଆରି ଚାଲିଛି ତ ଆମେ ଶୁଣିବା ପାଇଁ ପାଇଲୁ। ତ ଚାଲନ୍ତୁ ବୁଲିବା, କେମିତି କ'ଣ ହେଇଛି ମେଢ଼ ତ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଠି ଆମ ସାଇଡ଼୍ରେ ମେଲୋଡ଼ି ଚାଲୁଛି। ସାଇଡ଼୍ରେ ଦେଖନ୍ତୁ, ଗଣେଶ ମେଢ଼ଟା ଅତି ସୁନ୍ଦର ଭାବରେ ତିଆରି କରାଯାଇଛି, ମାନେ ଭଲ ଲାଗୁଛି। ତ ମୈସୂର ପ୍ୟାଲେସ୍ର ଲୁକ୍ ଦିଆଯାଇଛି ଆମର ଗଣେଶ ମେଢ଼କୁ। ଦେଖ ଜାଣିଥିବେ, ବେଙ୍ଗଲୋର ଯେଉଁ ଅଛି ଆମର ମୈସୂର ପ୍ୟାଲେସ୍ ଯେମିତି ଅଛି, ଏକ୍ଜାକ୍ଟଲି ସେଇଭଳି ଟାଇପ୍ର ମେକଅପ୍ ତାର କରାଯାଇଛି। ଆମର ମେଢ଼ ଅତି ସୁନ୍ଦର ଦେଖାଯାଉଛି। ଆପଣ ଯଦି ଯାଇଥିବେ ବୁଲିବା ପାଇଁ, ଯଦି ଯିଏ ଯିଏ ଯାଇଥିବେ ତ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବାହାରଟା ତ ବହୁତ ସୁନ୍ଦର ସଜା ହେଇଛି। ତ ବାହାର ଏମିତି କିଛି ଦୃଶ୍ୟ ଥିଲା। ତ ଚାଲନ୍ତୁ ବର୍ତ୍ତମାନ ଭିତରେ ପ୍ରବେଶ କରିବା। ଭିତରେ କେମିତି କ'ଣ ସବୁ ସଜାଯାଇଛି, କେମିତି କ'ଣ ଡେକୋରେଟ୍ କରାଯାଇଛି, ତ ଆପଣମାନଙ୍କୁ ଦେଖିବେ। ତ ଚାଲନ୍ତୁ। ତ ଦେଖିଲେ, ଭିତରେ ବି ବହୁତ ସୁନ୍ଦର ଭାବରେ ସଜାଯାଇଛି। ଭିତରେ ବି ଡେକୋରେସନଟା ବି ଭଲ ଅଛି। ଏବେ ଆପଣମାନେ ସମସ୍ତେ ବାବାଙ୍କ ଦର୍ଶନ ଟିକେ କରିଦିଅନ୍ତୁ। ବହୁତ ସୁନ୍ଦର ମୂର୍ତ୍ତିଟି ହେଇଛି। ଦେଖନ୍ତୁ ଗଣପତି ବାବାଙ୍କର। ୱାଓ, ଡେକୋରେସନ୍ ବି ଅତି ସୁନ୍ଦର ହେଇଛି। ମୁଁ ଶୁଣିବାକୁ ପାଇଲି ଏ ଡେକୋରେସନ୍ ମିନିମମ୍ 40 ଲାଖ ଖଣ୍ଡେ ଖର୍ଚ୍ଚ ହେଇଛି। ତ କାରୁକାର୍ଯ୍ୟ ବି ସେମିତି କ'ଣ ସବୁ ହେଇଛି ନା, ଭଲ ଲାଗୁଛି। ୱାଓ, ଦେଖିଲେ, ଅତି ସୁନ୍ଦର ଭାବରେ ସଜାଯାଇଛି। ମାନେ ଗୋଟେ ଗୋଟେ ଆଖି ଲାଖିଯାଉଛି, ଯେଭଳି କାରୁକାର୍ଯ୍ୟ ହେଇଛି ନା, ଅତି ସୁନ୍ଦର। ତ ବାହାରେ ଯେମିତି ଡେକୋରେସନ୍ ଦେଖିଲେ ଆପଣ, ଭିତରେ ବି ସେମିତି, ବାଛି ବି ହେବନି। ଭଲ ଲାଗିଲା ମୋତେ। ତ ଆମେମାନେ ସମସ୍ତେ ଦର୍ଶନ ସାରିକି ଭିତରୁ ପଳେଇ ଆସିଲୁ। ତ ବାହାରେ ଏବେ ଚାଲିଛି ମେଲୋଡ଼ି। ଆଜି ମେଲୋଡ଼ିରେ କ'ଣ ଋତୁରାଜ ଆସିବା ପାଇଁ ସମସ୍ତେ ଭିଡ଼ ଜମିଛନ୍ତି। ଋତୁରାଜ ଆଜି କ'ଣ ଷ୍ଟେଜ୍ ପରଫର୍ମାନ୍ସ ଚାଲିବ। ତ ଆମେ ଦେଖିପାରିବୁନି, କାରଣ ଛୋଟ ଛୁଆ ଅଛି। ତ ଆମେ ଘରକୁ ରିଟର୍ଣ୍ଣ ହେଇଯିବୁ। ତ ଚାଲନ୍ତୁ ଟିକେ ମେଳା ଟିକେ ବୁଲାବୁଲି କରିବା, ଟିକେ ଖାଇବା କ'ଣ, ତାପରେ ଏନ୍ଜୟ କରିବା, ତାପରେ ଆମେ ଚାଲିଯିବା। ଚାଲନ୍ତୁ। ଏଇଠି ଆମେ ପ୍ରଥମେ ଲଙ୍କା ଆଉ ଟିକେ କଟଲେଟ୍ କ'ଣ ଟିକେ ଖାଇଦେଲୁ। ତାପରେ ଚାଲିଲୁ ଆମେ ଟିକେ ଆଉ କେଉଁ ଜାଗା ଟିକେ ବୁଲିକି ଆସିବା। ଏଇଠି ପୁରା ମୋ ଝିଅ ପୁରା ଏନ୍ଜୟ କରୁଛି ଜମ୍ପ କରିକି। ଦେଖନ୍ତୁ, ଦେଖିପାରୁଥିବେ।
କହୁଛି ଗୁରୁମାଙ୍କୁ, ଗୁରୁମାଙ୍କୁ।
ତ ଆମେ ସେଇଠୁ ବର୍ତ୍ତମାନ ଚାଲି ଆସିଲୁ ଗଲା ଖାଇବା ପାଇଁ। ମୁଁ ତ ଗଲା ଖାଇନି, ତ ମୋ ହଜବେଣ୍ଡ ଗଲା ଖାଇବେ। ତ ଚାଲନ୍ତୁ, ତାଙ୍କେ ଏନ୍ଜୟ କରି ଆମେ ଟିକେ ଭିଡ଼ିଓ ବନେଇଦେବା। ବର୍ତ୍ତମାନ ଆମେ ଅର୍ଡ଼ର ଦେଇଛୁ, ଆମ ପାଇଁ ବନା ଚାଲିଛି। ଦେଖନ୍ତୁ, ସେ ଭାଇ ଜଣକ କେତେ ସ୍ପିଡ଼ରେ ବନାଉଛନ୍ତି। ତାଙ୍କ ପ୍ରାକ୍ଟିସ୍ ହେଇଯାଇଛି ସବୁବେଳେ ଡେଲି ବିଜନେସ୍ କରିକି। ତ ଚାଲନ୍ତୁ ଟିକେ ୱେଟ୍ କରିବା, ପ୍ରବଳ ଭିଡ଼ ଅଛି, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ତ ବର୍ତ୍ତମାନ ଫାଇନାଲି ଆମର ଗଲା ପଳେଇ ଆସିଲା। ତ ଦେଖନ୍ତୁ, ତାଙ୍କୁ ଗଲା ମିଳିଗଲା ତାଙ୍କ ହାତରେ। ତାଙ୍କର ଗଲା ବହୁତ ଫେଭରେଟ୍। ତ ଦେଖନ୍ତୁ କେମିତି ଗୋଟେ ଚୁସ୍କି ମାରିବେ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଗଲା ଖାଇକି। ଆଉ ଏବେ ବର୍ତ୍ତମାନ ମୋ ଝିଅ ଟିକେ ଖାଇବ। ନାଇଁ, ସେ ଖାଇବନି। ମୁଁ ବି ଟିକେ ଖାଇଲି, ଟେଷ୍ଟ କଲି। ମୋତେ କେବଳ ଗଲା ପସନ୍ଦ ଲାଗେନି, ମୁଁ ଖାଇଲିନି। ତ ତାଙ୍କେ ଗଲା ଏନ୍ଜୟ କଲେ।
And the dynamic sir, नाम थोड़ा सा बता दीजिए। एक बार जोरदार तालियां हो जाए please. What a beautiful team we have, tremendous team we have. बहुत ही
ତ ବର୍ତ୍ତମାନ ଆମର ବୁଲାବୁଲି ସବୁ ସରିଗଲା, ଖାନା ପିନା ବି ସରିଗଲା, ଏନ୍ଜୟ ବି ସରିଗଲା। ତ ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଲା ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ତ ରଖିଲି, ଟାଟା, ବାଏ ବାଏ।